ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଅହେତୁକ ଦରବୃଦ୍ଧି ଓ ଚୁଡ଼ା, ମୁଢ଼ି, ଗୁଡ଼, କ୍ଷୀର ପରି ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲାଗୁ ପ୍ରତିବାଦରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀମାନେ ଟାଉନ୍ ହଲ୍ ଛକରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ କୁଶପୁତ୍ତଳିକା ଦାହ କରିଥିଲେ। କାର୍ଯ୍ୟକ୍ରମରେ ମହିଳା, ଯୁବକ, ଛାତ୍ର ଓ କଂଗ୍ରେସ ନେତା ଏବଂ ଅନେକ କର୍ମୀମାନେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରର ମୋଦି ସରକାର ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଲୋକଲୋଚନକୁ ହଟାଇବା ପାଇଁ ଯେଭଳି ଇଡିର ଦୁରୁପଯୋଗ କରାଯାଉଛି, କଂଗ୍ରେସ ବିରୋଧ କରିଥିବା ବେଳେ ଦରଦାମ ନିୟନ୍ତ୍ରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଆଜି ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ଦେଶରେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ଏବଂ ଏଲ୍ପିଜିର, ପେଟ୍ରୋଲର ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଛୁ ପୁରୀ ଜିଲ୍ଲାପାଳଙ୍କ ଅଫିସରେ। ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଦେଶର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଦେଶରେ ଏଇ ଯେଉଁ ଦଙ୍ଗାକାରୀ ଦଳ ଏବଂ କେନ୍ଦ୍ର ସରକାର ଆଚ୍ଛା ଦିନର ସ୍ୱପ୍ନ ଦେଖେଇକି ଆଜି ଯୁବକ ଯୁବତୀମାନଙ୍କର ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଛନ୍ତି ଏବଂ ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ୟାଥିରୁ ଧ୍ୟାନ ହଟାଇବା ପାଇଁ ଯେଉଁ ଇଡିର ଡ୍ରାମା କରୁଛନ୍ତି ଏବଂ ଆମର ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଯେଉଁ ଅଗ୍ନିପଥ ଯୋଜନା କରିଛନ୍ତି, ଆଜି ଆର ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।